ସାମ୍ବାଦିକଙ୍କୁ ସରକାରୀ କାର୍ଯ୍ୟକ୍ରମ ମନା। ବିଧାନସଭାକୁ କ'ଣ ସତରେ ଯାଉନାହାନ୍ତି ସାମ୍ବାଦିକ? ବିଧାନସଭା କଭରେଜ ହେଉଛି କେମିତି? ସାମ୍ବାଦିକମାନେ ହେଉଛନ୍ତି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଏହି ଚତୁର୍ଥ ସ୍ତମ୍ଭକୁ ନେଇ ଅନେକ ପ୍ରଶ୍ନ ଓ ତର୍କ ବିତର୍କ। ଅନେକ ସ୍ଥାନକୁ ମଧ୍ୟ ଯିବାକୁ ବାରଣ। ଯଦି ବିଧାନସଭା ଓ ସରକାରୀ କାର୍ଯ୍ୟକ୍ରମ କଥା କହିବା, ଏଠି ମଧ୍ୟ ସାମ୍ବାଦିକଙ୍କୁ ଯିବା ମନା। ଯଦି ସାମ୍ବାଦିକଙ୍କୁ ସତରେ ବାରଣ କରାଯାଇଛି ତ କେମିତି ହେଉଛି କଭରେଜ? ଏହି ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ କରୁଛନ୍ତି ବିରୋଧୀ। ଅନେକ ବିରୋଧୀ ଦଳ ନେତା ମଧ୍ୟ କରୁଛନ୍ତି ବିଭିନ୍ନ ବୟାନବାଜି। ଏହାକୁ ନେଇ ପ୍ରଶ୍ନକାଳରେ ସିଧାସଳଖ ଉତ୍ତର ରଖିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ପ୍ରଶ୍ନ କରିଛନ୍ତି କି ରାଜ୍ୟର ସରକାରୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯାଉଛନ୍ତି, ସେହି କାର୍ଯ୍ୟକ୍ରମକୁ କାହିଁକି ବୈଦ୍ୟୁତିକ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ ଓ ଫଟୋ ସାମ୍ବାଦିକଙ୍କୁ ବାରଣ କରାଯାଉଛି? ଲୋକସମ୍ପର୍କ ବିଭାଗ ପକ୍ଷରୁ ଫଟୋ ଓ ଭିଡିଓ ଦିଆଯାଉଛି। ଯଦି ଫଟୋ ଓ ଭିଡିଓ ଦିଆଯାଉଛି ତ କାହିଁକି ସାମ୍ବାଦିକମାନଙ୍କୁ ଇନଭିଟେସନ ଦେବା କ'ଣ ଆବଶ୍ୟକ ରହିଛି? ଟ୍ରାନ୍ସପରେନ୍ସି କହୁଥିବା ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି ବୋଲି ନିତ୍ୟାନନ୍ଦ ଗଣ୍ଡ ପ୍ରଶ୍ନ କରିଛନ୍ତି। ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ। ପ୍ରଦୀପ ଅମାତ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସାମ୍ବାଦିକଙ୍କ ପ୍ରବେଶ ବାରଣ କରାଯିବା ସଂକ୍ରାନ୍ତରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଅବଗତ ନାହିଁ। ସରକାରୀ କାର୍ଯ୍ୟକ୍ରମକୁ ଇନଭିଟେସନ ଆୟୋଜକ ବିଭାଗ ଦେଇଥାନ୍ତି। ସରକାର ଗଣମାଧ୍ୟମକୁ କୌଣସି ତଥ୍ୟ ଲୁଚାଇବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।